ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଛୁ ଏଠି ରାମେଶ୍ୱରମରେ।
ଆମେ ଟିକେ ଜଗନ୍ନାଥ କହିବୁନୁ ଜୟ।
ତ ମୋ ସହିତ ଅଛନ୍ତି କିଏ ଆପଣମାନେ ଜାଣିପାରୁଥିବେ।
ମୁଁ ପୁରା ରାହୁଲ ସାହୁ 01, ଇଏ ରୋଶନ 07।
ତ ଚନ୍ଦନ ତ ଆପଣମାନେ ସମସ୍ତେ ଚିହ୍ନିଛନ୍ତି। ତ ଆମେ ଏବେ ରାମେଶ୍ୱରମ ମନ୍ଦିରକୁ ଯାଉଛୁ।
ମୁଁ ତ ଲୋକାଲ ଷ୍ଟାର।
ବାଟରେ ଆପଣଙ୍କୁ କହିବୁ ସେ ମନ୍ଦିର ନାଁ କ'ଣ, ତ କେଉଁ ମନ୍ଦିରକୁ ଆମେ ଯାଉଛୁ।
କ୍ୟାମେରା ରୋଟେଟ୍ କରିଦଉନୁ।
ତ ବର୍ତ୍ତମାନ ଆମେ ଚାଲିବାରେ ବ୍ୟସ୍ତ। ତ ଆପଣମାନେ ଦେଖିପାରୁଥିବେ ମୋ ସହିତ ଅଛନ୍ତି ଚନ୍ଦନ ଆଉ ରୋଶନ ଆଉ କାହ୍ନୁ ଅଛି।
ଆଉ ଇଏ ମୋ ପୁଅ କାହ୍ନା।
ତ ମନ୍ଦିରଟି ଆଗରେ ଅଛି, ଆପଣମାନଙ୍କୁ ମୁଁ ଦେଖାଉଛି ଆଗରେ ମନ୍ଦିରଟି।
ଦେଖିପାରୁଥିବେ
ଆମେ ବର୍ତ୍ତମାନ ଅଛୁ ତାମିଲନାଡ଼ୁରେ ରାମେଶ୍ୱରମଟି। ତ ଚାଲନ୍ତୁ ଶ୍ରୀଲଙ୍କା ବର୍ଡ଼ର ପାଖାପାଖି ମନ୍ଦିର ଆମେ ଯିବା ଏଇନା ବର୍ତ୍ତମାନ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଛୋଟିଆ ଭିଡ଼ିଓଟେ କରିବା କାରଣ ନେଟୱାର୍କ ଏଠି ରହୁନି ବେଶୀ। ତ ଚାଲନ୍ତୁ ଭିଡ଼ିଓକୁ ଦେଖନ୍ତୁ। ଚନ୍ଦନ ମନ୍ଦିର ହେଇଗଲା,
ମନ୍ଦିର ରାସ୍ତା ପଚାରିଦେଲ କଣ ଗୋଟେ
ମନ୍ଦିର ବା ହେଇଗଲାଣି।
ମନ୍ଦିର ହେଲାଣି ବା, ଲୋକ ଯୋଉଠି ପଶିଲେ ସିଆଡ଼େ ପଶିଲେ।
ପୁରା ଗ୍ରାଣ୍ଡ ରୋଡ, ପୁରା ପୁରୀ ଭଳିଆ ଗ୍ରାଣ୍ଡ ରୋଡ। ଏ ଦୋକାନ ଫୋକାନ ପଚାରିବା, ଲୋକ ଦେଖିବେ ଟିକେ ମାନେ ମଇ ଫୋନ
ଆମେ ସେ ଯୋଉ ଲୋକଗୁଡ଼ା ସକାଳୁ ଉଠି ଯାଉଛନ୍ତି, ମୁଁ ସକାଳୁ ଉଠି।
ଓହ ଦେଖ ମନ୍ଦିର କେତେ ବଡ଼ କି।
ନା। କସ ମନ୍ଦିର ଫୋନ ସବୁ ଆଲାଉ ତ।
ଫୋନ ଆଲାଉଡ୍, ଫୋନ ଏଠି ଆଲାଉ ନାହିଁ ଫୋନ। ଆରେ ଏଇଟା ମୋ ଫୋନ ନୁହେଁ, ତାଙ୍କ ଫୋନ ତାକୁ ଦେଇଦିଅ।
ଏଇଟା କୋଉ ମନ୍ଦିରଟି? ଏ ମନ୍ଦିର ନାଁଟା କହିବେ?
ମନ୍ଦିର ତ ନାଁ ପଢି ହଉନି, ଶିବ ମନ୍ଦିର ପଢି ହଉନି।
ହୁଁ, ରାମକୃଷ୍ଣ ମନ୍ଦିର ହେଇଛି।
ରାମକୃଷ୍ଣ ନା ରାମଚନ୍ଦ୍ର।
ଓ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି।
ଟିକେ ଇଏ କରିକି ବ୍ରାଇଟନେସ୍ ଟିକେ କରୁନୁ।
କସ ମନ୍ଦିର ପଚାରେ କଣ
ଶିବ ମନ୍ଦିର ନା?
ନା ମନ୍ଦିର ନାଁ କ'ଣ ଜାଣିନ?
ହଁ, ଶିବ ମନ୍ଦିର।
ଶିବ ମନ୍ଦିର।
ଆଉ କହୁଛନ୍ତି।
ସେଇ ଶିବଙ୍କର ତ ରୂପ ଆଉ ଶିବ ଭଗବାନ ଗୋଟେ।
ତୁ ଧୋତିଟା ପିନ୍ଧିଲୁନୁ ପୁଅ ତଳେ।
ଧୋତିଟା ସ୍କିପ୍ ହେଇଯାଇଛି, ଆର ନେକ୍ସଟ ମନ୍ଦିର ପିନ୍ଧିକି ଆସିବେ। କଣ କିରେ ଭାଇ?
ବାବା।
ବାହାରେ ଦେଖିଲୁନି ପଛଆଡ଼େ। ହଁ, କଷ ଲାଗୁନି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ମନ୍ଦିର ଏଇଟା। ତ ଏଠି ସବୁ ଲାଇନ୍ ଲଗେଇଛନ୍ତି ଗାଧେଇବା ପାଇଁ। ସେଇଟା କେଉଁ ପୋଖରୀ କ'ଣ ମୁଁ ଜାଣିପାରୁନି। ତ ସେପଟେ ଗାଧେଇବା ପାଇଁ ଲାଇନ୍ ଲଗେଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିରର କେମିତି ଇଏଟା ହେଇଛି, ବହୁତ ଭଲ। ବର୍ତ୍ତମାନ ଆମେ ରାମେଶ୍ୱରମ ମନ୍ଦିରରେ ଦର୍ଶନ କରିକି ଆସିଲୁଣି ପ୍ରଭୁ ଶିବଙ୍କୁ। ତ ଏ ଷ୍ଟୋରିଟା ଆପଣମାନଙ୍କୁ ଆମ ଚନ୍ଦନ କହିବ କ'ଣ ହେଇଥିଲା ଏଠି ପ୍ରକୃତରେ।
ତୁ କହିପାରୁନୁ।
ତ ରାମ ପ୍ରଭୁ ଆମର ଏଠି କ'ଣ କରିଥିଲେ?
ପ୍ରଭୁ ଆମର ଯେତେବେଳେ ଯାଉଥିଲେ ଶ୍ରୀଲଙ୍କା, ସେଠିକି ଆସିକି ନ ଇଏ କହିଲେ ହେଲାନି କିଛି ତାକୁ। ଯେତେବେଳେ ବନ୍ଧ ତାଙ୍କର ହେଲାନି, ସେ ପ୍ରଭୁଙ୍କୁ ସ୍ମରଣ କଲେ। ପ୍ରଭୁ କହିଲେ
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଭଲରେ ବୁଝାଉଛି ଏଇଟା।
ଭଲେ ବୁଝା ଗୋଟେ
ଜୟ ଶ୍ରୀରାମ। ତ ଏଠି ଆମର ଯେତେବେଳେ ପ୍ରଭୁ ଶ୍ରୀରାମ ଯେତେବେଳେ ଶ୍ରୀଲଙ୍କାକୁ ଗସ୍ତ କରୁଥିଲେ, ସେତେବେଳେ ସେତୁ ବାନ୍ଧୁଥିଲେ, ଯେଉଁକି ପଥର ଆଣିକି ମାନେ ବାନ୍ଧୁଥିଲେ ଯିବା ପାଇଁ ଶ୍ରୀଲଙ୍କା। ସେତେବେଳେ ସବୁ ପଥର ଗୁଡ଼ିଏ ବୁଡ଼ି ଯାଉଥିଲା। ସେତେବେଳେ
କଣ କରିବ
ତାଙ୍କ ମନରେ ଆସିଥିଲା କି ମାନେ ଶିବ ଶମ୍ଭୁ ଲିଙ୍ଗଙ୍କୁ ପୂଜା କଲେ ତାଙ୍କର ସେ ଇଏଟା ବରଦାନଟା ଦେବେ, ସ୍ଥାପନ କରିକି ପୂଜା କଲେ ସିଏ ତାଙ୍କୁ ଜଣେଇବେ ବାଟଟା କ'ଣ।
ଲିଙ୍ଗ ସ୍ଥାପନ କରିକି
ତ ସେତେବେଳେ ପ୍ରଭୁ ଶ୍ରୀରାମ ଶିବଙ୍କ ଲିଙ୍ଗକୁ ସ୍ୱୟଂ ନିଜ ହାତରେ ତିଆରି କରିଥିଲେ, ତ ତାଙ୍କୁ ପୂଜା କରିଥିଲେ ଓ ତାଙ୍କ ଦର୍ଶନ ପାଇଥିଲେ।
ସ୍ୱୟଂ ନିଜ ହାତରେ
ସେଥିପାଇଁ ଆମ ପ୍ରଭୁ ଶ୍ରୀରାମଙ୍କର ଏଇ ଏରିଆ ନା ରାମେଶ୍ୱରମ ମନ୍ଦିର ଦିଆଗଲା। ତ ଆମ ପଛପଟେ ଆପଣ ଦେଖୁଛନ୍ତି ରାମେଶ୍ୱରମ ମନ୍ଦିର, ଯେଉଁଟାକି ଆମେ ବୁଲିକି ଆସିଲୁଣୁ। ଆଉ ଆପଣମାନଙ୍କୁ ମୁଁ ଦେଖାଉଛି, ପଛପଟେ ମୋର କାହ୍ନା ବି ଅଛି। ତ ଆମେ ଏବେ ଯାଉଛୁ ସି ବିଚ୍ ପଟକୁ, ଯେଉଁଟାକି ରାମେଶ୍ୱର ମନ୍ଦିରଠୁ ପୁରା ପାଖରେ କିନା। ତ ଚାଲନ୍ତୁ ସାଙ୍ଗମାନେ, ସି ବିଚ୍ଠୁ ଯାଇକି ଟିକେ ଦେଖା କରିବା ଆଉ ଏଠି ସ୍ନାନ କରିବା। ଆଉ ଏଠି ଆପଣମାନେ ଦେଖି ପାରୁଥିବେ, ସବୁ ତେଲେଙ୍ଗାନା ମାନେ ତେଲୁଗୁ ଲୋକ ସବୁ ଏଠି ଅଛନ୍ତି, ପାଖାପାଖି ତେଲୁଗୁ ଫ୍ୟାମିଲି।
ଫ୍ୟାମିଲି
ତ ଏଠି ସମସ୍ତେ ଧୋତିରେ ବୁଲୁଛନ୍ତି ପିନ୍ଧିକି।
ଡ୍ରେସ୍ କୋଡ୍ ଏଇଟା ତ।
ତ ଚାଲନ୍ତୁ ଆମେ ଏନ୍ଜୟ କରିବା ଭିଡ଼ିଓକୁ, କାରଣ ଆହୁରି ମଧ୍ୟ ଭଲ ଭଲ ଜାଗା ଅଛି, କେରଳ ଅଛି, ତାମିଲନାଡ଼ୁ ଅଛି, ସବୁଆଡ଼େ ବୁଲିବା। ଆଉ ଆମର ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇ ପାରିବି।
ସବୁ ଦିନ ଗୋଟେ ଆରେ ଏଟା ଫିଟିକିରି କଣ
ଆଉ ଥରେ ମଧ୍ୟ ଦେଖିଦିଅନ୍ତୁ ପଛପଟେ ମନ୍ଦିରଟି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମନ୍ଦିରଟି କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ କେମିତି ମନ୍ଦିରଟି ଦେଖାଯାଉଛି, କେତେ ଭଲ ମନ୍ଦିରଟି। ତ ଏମିତି ସବୁ ତେଲୁଗୁଙ୍କର ମନ୍ଦିର ଆପଣମାନେ ଫିଲ୍ମରେ ଦେଖିଥିବେ, ତ ଆପଣଙ୍କୁ ଆଜି ରିଏଲରେ ମୁଁ ଦେଖାଉଛି। ତ କେତେ ଲୋକ ଏଠି ଗହଳି। ସାଙ୍ଗମାନେ, ମନ୍ଦିରର ପାଖରେ କିନା ଆଗ ସାମ୍ନାରେ ଆମର ଏଇଟା ଅଛି ସମୁଦ୍ର, ଆପଣମାନେ ଦେଖିପାରୁଥିବେ। ତ ମନ୍ଦିର ଭିତରକୁ ତ ମାନେ ଆଲାଉ ନାହିଁ କିଛି ବି ମୋବାଇଲ ଆଲାଉ ଅଛି, କିନ୍ତୁ କୌଣସି ପ୍ରକାର ଫଟୋ ଭିଡ଼ିଓ ଉଠେଇବା ଆଲାଉ ନାହିଁ। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି, ଯାହା ଆପଣମାନଙ୍କୁ ସମୁଦ୍ର ଦେଖାଉଛି। ତ ସମୁଦ୍ରରେ ବଡ଼ ବଡ଼ ସିପ୍ ପଡ଼ିଛି, ଜାହାଜ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ବୋଟ୍ ସବୁ ଅଛି, ବହୁତ ଭଲ ବି ଦେଖାଯାଉଛି ଏଇଠୁ। Wow, very nice, fantastic.
ଅଧା ବାଟରୁ ଦେଖାଯାଉନି, କଣ ସରିଗଲାଣି ପାଣି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ହାତୀ ଏବେ ଯାଉଛି। ହଁ ବାহ, ଆମ ଚନ୍ଦନଙ୍କ ଦର୍ଶନ କରୁଛନ୍ତି। ଇଏ ବାହୁବଳିରେ ଫାଇଟିଂ କରିଥିଲେ ଆମର ହାତୀ। ତ ଆପଣମାନେ ଦେଖିପାରୁଥିବେ, ସିଏ ଆମ ପାଇଁ ନେଇକି ଆସୁଛନ୍ତି ଇଡଲି ବରା। ତାଙ୍କ ଏଠି ଇଡଲି ବରା କହୁଛନ୍ତି। ଏଇଟା ରାମେଶ୍ୱରମ ପାଖରେ ଗୋଟେ ଛୋଟ restaurant. Wow, very nice, fantastic.
ଚଳିବ ନା?
କଦଳୀ ପତ୍ରରେ ଦେଉଛନ୍ତି, ତାଙ୍କ ପରମ୍ପରାଙ୍କୁ ବଜାୟ ରଖିଛନ୍ତି।
କଦଳୀ
ଫିଲ୍ମ ତ ଅଲଗା ପ୍ରକାର କରୁଛନ୍ତି।
पीने का पानी है ना?
हाँ, यहाँ पे दे दो। हाँ, और दे दो। हाँ, दे दो, यहाँ पे दे दो। हाँ, ठीक है, thank you. ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଇଣ୍ଡିଆର ଯେଉଁଟାକି ଲାଷ୍ଟ ଏଇଟା ରାମେଶ୍ୱରମ ପଟେ। ତ ଏଇଟା ହେଉଛି ଶ୍ରୀଲଙ୍କା, ଆଗରେ ଶ୍ରୀଲଙ୍କା ଆଉ ରହିଲା 100 କିଲୋମିଟର। ଯିଏ ଯିବାକୁ ଚାହିଁବେ ଏଇପଟେ ପଳେଇବ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଲାଷ୍ଟ ବର୍ଡ଼ର। ଆଉ ରାମ ସେତୁ ଏଠି ତିଆରି ହେଇକି, ମାନେ ପ୍ରଭୁ ଶ୍ରୀରାମଙ୍କର ଯେଉଁ କରିଥିଲେ, ଏଇଟା ହେଉଛି ସେଇ ଜାଗା। ତ ଆମେ ଆପଣମାନଙ୍କୁ ଦେଖାଉଛୁ। ଓ ସାଙ୍ଗମାନେ, ଆପଣ ଅତ୍ୟଧିକ ଗହଳି ଏଠି, ବହୁତ।
ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି ବୁଲିବାକୁ। ଆଉ ଏଠି ପଥର ବି ଅଛି। ବାଲି ବି ବହୁତ ମାନେ ପିଓର ବାଲି, ଆମ ଏରିଆ ବାଲି ପୁରା ପିଓର ବାଲି, ଗୋଡ଼ ପଶିଯାଉଛି ସମୁଦ୍ର। ଆପଣ ଏଇଠି ଆମ ଇଣ୍ଡିଆର ଶେଷ ମାନେ ରାମେଶ୍ୱରମ ମନ୍ଦିରର ଶେଷ ସେତୁକୁ ଆମ ଯେଉଁ ଶ୍ରୀରାମ ଠାକୁରେ ସେତୁ ତିଆରି କରିଥିଲେ। ସେପଟେ ସେତୁ ଅତ୍ୟଧିକ ଲୋକ ଏଠି ଗହଳି ବି ଅଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆମ ଚନ୍ଦନ କଣ କହିବେ, ଏଇଟା କଣ?
ଭଗବାନ ରାମ ଶ୍ରୀରାମଚନ୍ଦ୍ର ପୁରା ଏଇଠି ଆସିକି ପୁରା ଆରମ୍ଭ କରିଥିଲେ। ରାବଣ ଉଦ୍ଘାଟନ ହେଇଥିଲା, ଏଠୁ ଉଦ୍ଘାଟନ ହେଇଥିଲା, ପଥର ଫାଷ୍ଟ ପକେଇଥିଲେ। ଆଉ ସବୁ ଆସିଲେ।
ଏଠି ବହୁତ ପରିମାଣରେ ଗହଳି ଆପଣ ଦେଖିପାରୁଥିବେ। ରହୁନ, ମୋର ଗୋଟେ ଭିଡ଼ିଓ। ସାଙ୍ଗମାନେ, ଏଇଟା ହେଉଛି ଶ୍ରୀଲଙ୍କାର ଶେଷ ମାନେ ଆମର ଏଇଠୁ ପୁରା ଡାଇରେକ୍ଟ ଆଉ 100-200 କିଲୋମିଟର ଗଲେ ଶ୍ରୀଲଙ୍କା ହେବ। ତ ଆପଣମାନେ ଯେବେ ବି ରାମେଶ୍ୱରମ ଆସିବେ, ଏଠି ମଧ୍ୟ ଆସିପାରିବେ। ବହୁତ ଭଲ ଜାଗାଟି, ଆମ ସମୁଦ୍ରଠୁ ବହୁତ ଭଲ କ୍ଲିନ୍ ପାଣି ଏଠି। ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଥିବ। ଏଗୁଡ଼ା ଆଗରୁ ଲୋକ ରହୁଥିଲେ, ଗୋଟେ ବାତ୍ୟାରେ ଏଇଟା ସବୁ ଭାଙ୍ଗି ଯାଇଛି। ଘର ଦ୍ୱାର ଥିଲା ସବୁ ଆଗରୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ପ୍ରଥମରୁ ଥିଲା ଏଗୁଡ଼ା ସବୁ ଘର ଏକା ହେଇକି। ଏଇଟା ଗୋଟେ ମନ୍ଦିର ଥିଲା। ଆଉ ତ ଆପଣମାନେ ଏ ପିକ୍ଚରରୁ ଦେଖିକି ଜାଣିପାରୁଥିବେ କେଉଁ ମନ୍ଦିର ବୋଲି ଏଇଟା ଥିଲା ବୋଲି। ତ ଖ୍ରୀଷ୍ଟିଆନ ମନ୍ଦିର ଥିଲା, ତ ଏଇଟା ଭାଙ୍ଗିଗଲା ଗୋଟେ ବାତ୍ୟାରେ। ତ ଏଗୁଡ଼ା ସବୁ ଏଠି ଘର ଦ୍ୱାର ହେଇକି ସମସ୍ତେ ଚଳବାସଳ କରୁଥିଲେ। ତ ଏଗୁଡ଼ା ସବୁ ବାତ୍ୟାରେ ଭାଙ୍ଗି ଯାଇଛି। ବହୁତ ଭଲ ଜାଗାଟିଏ ଆଉ ବହୁତ ଭଲ ଲାଗୁଛି ମଧ୍ୟ। ଏଗୁଡ଼ା ସବୁ ବହୁତ ବର୍ଷ ପୂର୍ବେ ଗୋଟେ ବାତ୍ୟାରେ ଏଗୁଡ଼ା ସବୁ ଭାଙ୍ଗିଗଲା, ଗୋଟେ ସୁନାମିରେ। ବାତ୍ୟା ନୁହଁ ତ ସୁନାମି, ସମସ୍ତେ କହୁଛନ୍ତି ସୁନାମିରେ ଭାଙ୍ଗିଗଲା, କାରଣ ସମୁଦ୍ରଟା ଆପଣମାନେ ଦେଖିପାରୁଥିବେ କେଉଁଠି। ତ ଏଗୁଡ଼ା ସବୁ ପାଣି ପଶିକି ପୁରା ନଷ୍ଟ କରିଦେଲା। ଆଉ ତ ଆଗକୁ ମଧ୍ୟ ମୁଁ ଦେଖେଇବି ଆହୁରି କିଛି ବହୁତ ଭଲ ଭଲ ଜିନିଷ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ପଥର ଉପରେ ଏଠି ସମସ୍ତଙ୍କର ନିଜର ନିଜର ମାନସିକ ଥାଏ, ଯିଏ ଯାହା ମାନସିକ ପୂରଣ କରିବା ପାଇଁ ଏମିତି ସବୁ କରନ୍ତି। ତ ଏଇଟା ଗୋଟେ ମନ୍ଦିର, ଆମର ଶ୍ରୀରାମଙ୍କ ମନ୍ଦିର ଏଠି ଗୋଟେ ଅଛି। ଜଷ୍ଟ ଆମେ ଯେତେବେଳେ ଆସିଲେ ଶ୍ରୀଲଙ୍କା, ଜଷ୍ଟ ଆମ ଯେଉଁଠି ସରିଛି ଇଏଟା, ସେପଟୁ ଆସିଲା ବେଳକୁ ଏଇଠି ଗୋଟେ ମନ୍ଦିରଟା ଅଛି। ଏଇ ମନ୍ଦିରରେ ମାନେ ପ୍ରଭୁ ଶ୍ରୀରାମ ଆଉ ବିଭୀଷଣ ଆଉ ହନୁମାନ ଆଉ ମା ଲକ୍ଷ୍ମଣ ଏଠି ପୂଜା ପାଆନ୍ତି। ଏଠି ମିଟିଂ ହୁଏ। ଯେଉଁ ଆମର ପ୍ରଭୁ ହନୁମାନ ଯେତେବେଳେ ଯାଇଥିଲେ କି ଶ୍ରୀଲଙ୍କା, ଯେତେବେଳେ ମାନେ ଆକାଶରେ, ସେତେବେଳେ ମିଟିଂ ହୁଏ। ସେତେବେଳେ ବେଳେ ଏଇ ମନ୍ଦିରଟା ଗଠିତ କରାଗଲା। ଏଇଠି ବସିକି ପ୍ରଭୁ ଶ୍ରୀରାମ ନିଜର ହନୁମାନ ଆଉ ଲୋକଙ୍କ ସହିତ, ବିଭୀଷଣ ସହିତ ମିଟିଂ କରୁଥିଲେ। ତ ଏଠି ଗୋଟେ ମନ୍ଦିର ଅଛି, ମୁଁ ଆପଣଙ୍କୁ ଦେଖେଇଲି। ଏଠି ମାନେ ବହୁତ ପ୍ରକାର ଭଲ ଭଲ ଜାଗା ଅଛି, ପ୍ଲେସ୍ ବୁଲିବାକୁ। ଏଠି ବହୁତ ପରିମାଣରେ ଗେଷ୍ଟ ମଧ୍ୟ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ମୁଁ ଜୁମ୍ କରିଛି ଏଠି।
ବହୁତ ବାଟ ଅଛି, ଆପଣମାନଙ୍କୁ ଦେଖାଇ ପାରିବିନି ଚାଲି ଚାଲିକା, କାରଣ ବହୁତ ହାଲିଆ ହେଇଗଲାଣି ସକାଳୁ ବୁଲି ବୁଲି। ତ ମୁଁ ଏଠି ଆପଣମାନଙ୍କୁ ଖାଲି ଦେଖାଉଛି, ଏଇଟା ସମୁଦ୍ର ଆଉ ସେତୁ ଭଳିଆ ସବୁ ଦେଖାଯାଉଥିବ, ଆପଣମାନଙ୍କୁ ଦେଖିପାରୁଥିବେ। ମଝିରେ ଗୋଟେ ସେତୁ ଭଳିଆ ଦେଖାଯାଉଛି। ଏଗୁଡ଼ା ସବୁ ମାନେ ବେଶୀ ସମୁଦ୍ରରେ ବୁଡ଼ିନି, କାରଣ ସମୁଦ୍ର ତା ତଳେ ଅଛି। ଆମେ ଯେଉଁପଟେ ଆଇଲେ ଏଇନା, ସେଇଟା ହେଉଛି ସମୁଦ୍ର। ତ ଏଠି ସବୁ ପ୍ରକାରର ଅଛି ଆମର, ଦେଖିପାରୁଥିବେ। ମାନସିକ ଯିଏ ଯାହା ରଖିକି ମାନେ ପଥରକୁ ପଥର ଉପରେ ଥୁଅନ୍ତି, ତ ତାଙ୍କ ମାନସିକ ପୂରଣ ହେଇଥାଏ। ଏଠି ପଥର ଯେଉଁ ଭାସୁଛି, ସେକୁ ନେବାକୁ ମନା, ଆଉ ତାକୁ ବି ମାନେ ବୁଡ଼େଇବା ପାଇଁ ମନା। 25,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏଠି ସବୁ ଲେଖା ହେଇଛି, ତାଙ୍କ ଭାଷାରେ ଲେଖା ହେଇଛି, ମୁଁ ତ ପଢ଼ି ଜାଣିନି। ଆପଣମାନେ ଯଦି ଜାଣିପାରୁଥିବେ ପଢ଼ନ୍ତୁ କ'ଣ ଲେଖା ହେଇଛି ଏଠି। ମୁଁ ଯେତିକି ଚିତ୍ରରୁ ଦେଖୁଛି ଯେ ପଥର ଏଠୁ ନେବା ମନା, ଆଉ ପଥରକୁ କୌଣସି ପ୍ରକାର ପାଣିରେ ରଖିବା ବି ମନା। ଆପଣମାନଙ୍କୁ ଦେଖେଇଲି ପଥର କେମିତି ଥୁଆ ହେଇଥିଲା ଧାଡ଼ି ହେଇକି। ବହୁତ ଲୋକ ଏଠି ଅଛନ୍ତି, ବହୁତ ଲୋକ, ବହୁତ ପ୍ରକାରର ଲୋକ ଏଠି ଅଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ। ରାମଙ୍କ ପାଦ ଅଛି, ତ ସେଇ ମନ୍ଦିର ପାଖରେ ଆମେ ପହଞ୍ଚି ସାରିଛୁ। ମନ୍ଦିର ନାଁଟି କ'ଣ ମୁଁ ଜାଣିନି, ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓ ଦେଖେଇ ପାରିବିନି। ରାମଙ୍କ ପାଦ ଅଛି, ତ ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଏରିଆଟା। ଆଉ ଏଠି ବହୁତ ତଳକୁ ମଧ୍ୟ ବହୁତ ଭଲ ଭଲ ଜିନିଷ ଦେଖାଯାଉଛି।